ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ହସ୍ପିଟାଲ ମହିଳା ସଫେଇ କର୍ମଚାରୀ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଏହି ଭିଡିଓ ଆଜି ସୋସିଆଲ ମିଡିଆରେ ଘୁରି ବୁଲୁଛି। ୱାର୍ଡରେ ଜଣେ ମହିଳା ରୋଗୀଙ୍କୁ ସଫେଇ କର୍ମଚାରୀ ଜଣକ ଇଞ୍ଜେକ୍ସନ ଦେଉଥିବା ଭିଡିଓ କେହି କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ଭାଇରାଲ କରିଦେଇଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି, ମେଡିକାଲରେ କର୍ମଚାରୀଙ୍କର ସଂଖ୍ୟା କମ୍। ତେବେ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ସେଇଟା ମୋ ଦୃଷ୍ଟିକୁ ଆସିଛି, ଫିମେଲ୍ ମେଡ଼ିସିନରେ ଗୋଟେ ଆଟେଣ୍ଡାଣ୍ଟ କିଛି ଇଞ୍ଜେକ୍ସନ୍ ଦେଉଛି କିମ୍ବା ସେଇଟା କ୍ୟାନୁଲାଟା ୱାଶ୍ କରୁଛି ସାଲାଇନ୍ରେ, ସେଇଟା ଟିକେ ଦେଖିବାର ଅଛି। ତଥାପି ଆଟେଣ୍ଡାଣ୍ଟ ମାନେ ଇଞ୍ଜେକ୍ସନ୍ ଦେବା କଥା ନୁହଁ, ଷ୍ଟାଫ୍ ନର୍ସ ମାନେ ଦେବା କଥା। ଆଉ ଷ୍ଟାଫ୍ ସ୍କାର୍ସିଟି ଯେଉଁ ଓଭରଲୋଡ଼ ହେଉଛି, ସେଗୁଟା ବି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହସ୍ପିଟାଲ ପାଇଁକି।
କେତେ staff?
Around 130 staff according to IPH number ରହିବା କଥା, କିନ୍ତୁ ଆମର 30 ଜଣ ପ୍ରାୟ ଅଛନ୍ତି।
ଡକ୍ଟର ଷ୍ଟ୍ରେନ୍ଥ କ'ଣ ଅଛି?
ଡକ୍ଟର ଆଉଟ୍ ଅଫ୍ 56ରୁ ଅଛନ୍ତି 28।
ସାର୍।
ତେଣୁ ସବୁ ପ୍ରକାର ସ୍କାର୍ସିଟି ରହୁଛି, ଟିକେ ଓଭରଲୋଡେଡ଼ ହେଉଛନ୍ତି। କିନ୍ତୁ ଆଟେଣ୍ଡାଣ୍ଟ ପ୍ରକୃତରେ ଦେବା କଥା ନୁହଁ। ଆଟେଣ୍ଡାଣ୍ଟ ହେଲ୍ପ କରିବ, ତାକୁ ଆସିଷ୍ଟ କରିପାରେ, କିନ୍ତୁ ଷ୍ଟାଫ୍ ନର୍ସ ଦେବା କଥା। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଉଛି ବହୁତ ଆଟେଣ୍ଡାଣ୍ଟ ବି ଡ୍ରେସିଂରେ ଆଉ ଇଞ୍ଜେକ୍ସନରେ ଟ୍ରେନ୍। ସେମାନେ କେଉଁଠି ଯଦି ଦେଇ ଦେଉଥିବେ, it should not happen.
ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ହସ୍ପିଟାଲ ମହିଳା ସଫେଇ କର୍ମଚାରୀ, ଏଭଳି ଏକ ଚିତ୍ର ଢେଙ୍କାନାଳରୁ ଆସିଛି ଏବଂ ଯାହାକୁ ନେଇ ଏକ ପ୍ରଶ୍ନ ଆସୁଛି, କେଉଁଭଳି ସ୍ଥିତିରେ ଏହି ମହିଳା ସଫେଇ କର୍ମଚାରୀ ଜଣକ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି? କ'ଣ ପାଇଁ ଷ୍ଟାଫ ନର୍ସ ସେଠି ଉପସ୍ଥିତ ନଥିଲେ ଏବଂ କ'ଣ ପାଇଁ ଏହି ମହିଳା କର୍ମଚାରୀ ଜଣକ ଇଞ୍ଜେକ୍ସନ ଦେଉଛନ୍ତି? ଯେଉଁ ଭିଡିଓଟି ଆଜି ଭାଇରାଲ ହୋଇଛି, ତାକୁ ନେଇ ଅନେକ ପ୍ରଶ୍ନ ଆସୁଛି ଅମ୍ବିକା।
ଦେଖନ୍ତୁ ସୌମ୍ୟା, ଯୋଉ ଘଟଣାଟି ଘଟିଛି ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ମହିଳା ମେଡିସିନ ବିଭାଗରେ ଏଇ ଘଟଣାଟି ଦେଖିବାକୁ ମିଳିଛି। ତେବେ କହିପାରିବା କି ଯୋଉ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଷ୍ଟାଫ ନର୍ସ ହୁଅନ୍ତୁ ବା ଡାକ୍ତର ହୁଅନ୍ତୁ, ଇଏ ଅଭାବ ବହୁତ ଦିନ ହେଲା ଲାଗି ରହିଛି। ତେବେ ଏଇ ଯୋଉ ମହିଳା ସଫେଇ କର୍ମଚାରୀ ଯୋଉ ଇଞ୍ଜେକ୍ସନ ଦବା ଘଟଣା, ଏହା ନିଶ୍ଚିତ ରୂପେ ଚିକିତ୍ସା ବିଭାଗକୁ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେହେତୁ ସେ ସଫା କରିବା ତାଙ୍କର କାମ, ଘର ସଫା କରିବା, କିନ୍ତୁ ଇଞ୍ଜେକ୍ସନ ଦବା ଯୋଉଭଳି ଏକ ସମ୍ବେଦନଶୀଳ କାର୍ଯ୍ୟ, ତାକୁ ସେ କରୁଛନ୍ତି, ତାହା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ। ଏବଂ ଆମେ ଯାହା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଏ ସଂକ୍ରାନ୍ତରେ ଆଲୋଚନା କରୁଥିଲୁ, ଯେହେତୁ ସେ ଆଜି ବାହାରେ ଅଛନ୍ତି, ସେ ତା ଉପରେ ସଠିକ କିଛି ତଥ୍ୟ ଦେଇପାରିଲେନି। ତେବେ ଅତିରିକ୍ତ ଚିକିତ୍ସା ଅଧିକାରୀ କହିଛନ୍ତି ଯେ ତଦନ୍ତ କରାଯିବ ଏବଂ ନିଶ୍ଚିତ ରୂପେ ଯଦି ସେ ସେଭଳି କିଛି ଇଏ କରିଥିବେ ତ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଏଭଳି ଘଟଣା ନ ଘଟିବ ବୋଲି ମଧ୍ୟ ସେ ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ରୂପେ ଆଗାମୀ ସମୟରେ ଯେଭଳି ଏଭଳି ଘଟଣା ନ ଘଟିବ, ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, କେଉଁଭଳି ଭାବରେ ମହିଳା ସଫେଇ କର୍ମଚାରୀ ଜଣକ ରୋଗୀଙ୍କ ହାତରେ ଇଞ୍ଜେକ୍ସନ ଦେଉଛନ୍ତି ଏବଂ ତାକୁ ନେଇ ଏକ ବଡ଼ ପ୍ରଶ୍ନ ଆସୁଛି କି ନର୍ସ କେଉଁଠି ଥିଲେ? ଯେଉଁ କାମ ନର୍ସଙ୍କର କରିବା କଥା, ସେଇ କାମ କ'ଣ ପାଇଁ ମହିଳା ସଫେଇ କର୍ମଚାରୀ କରୁଛନ୍ତି?